ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ବଡ଼ ଘୋଷଣା। ଦୀଘା ଜଗନ୍ନାଥ ଧାମରୁ ହଟିଲା ଧାମ ଶବ୍ଦ। ଦୀଘା ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ଶୁଭେନ୍ଦୁ ଅଧିକାରୀଙ୍କର ବଡ଼ ଘୋଷଣା। ମମତା ସରକାର ଅତୀତରେ ଭୁଲ କରିଥିଲେ ବୋଲି କହିଛନ୍ତି ଶୁଭେନ୍ଦୁ। ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ, ଏହା ସନାତନ ଧର୍ମ ବିରୋଧୀ ଥିଲା। ଓଡ଼ିଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଚିଠି ପାଇଛି, ତୁରନ୍ତ ଧାମ ଶବ୍ଦ ହଟିବ। ଏଥିପାଇଁ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ମଧ୍ୟ ପଠାଇଛନ୍ତି। ଏଥିପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରାଯିବ ବୋଲି କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଭୟଙ୍କର ସ୍ଥିତି। ଆନ୍ଦୋଳନରେ ସୁରକ୍ଷାକର୍ମୀ ମୁହାଁମୁହିଁ, ଆନ୍ଦୋଳନକାରୀଙ୍କ ବିରୋଧରେ ଗୁଳି ଚାଳନା, 30 ଜଣ ମୃତ, 200ରୁ ଅଧିକ ଆହତ ହୋଇଥିବା ସୂଚନା। ଉପତ୍ୟକାରେ ଜୋରଦାର ବିରୋଧ ପ୍ରଦର୍ଶନ ଜାରି ରହିଛି। ଇଣ୍ଟରନେଟ୍ ବନ୍ଦ ରହିଛି, ବିଜୁଳି କାଟି ଦିଆଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟିକୁ ବ୍ୟାନ୍ କରିଛି ପାକିସ୍ତାନ। ଏହା ସହିତ ଶରଣାର୍ଥୀଙ୍କ ସଂରକ୍ଷଣ ବିରୋଧ କରି ଆନ୍ଦୋଳନ କରାଯାଉଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗଙ୍ଗୱାରଙ୍କ ବିରୋଧରେ ତଦନ୍ତ କରିଛନ୍ତି ଅରୁଣ ବୋଥ୍ରା। ଡିଜିପିଙ୍କୁ ରିପୋର୍ଟ ଦେଇଛନ୍ତି ଏଡିଜି ଅରୁଣ ବୋଥ୍ରା। ରିପୋର୍ଟ ଦେଇଛନ୍ତି railway and coastal security ADG. ସୌମ୍ୟଙ୍କୁ ଘରୋଇ କାମରେ ନିୟୋଜିତ କରିବା ଅଭିଯୋଗ ରହିଥିଲା। ସୌମ୍ୟଙ୍କ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି। ସୌମ୍ୟରଞ୍ଜନଙ୍କ ଚାକିରି ସମୟରେ କେଉଁଠି ପୋଷ୍ଟିଂ ଥିଲେ, କାହା ନିର୍ଦ୍ଦେଶରେ ଗଙ୍ଗୱାରଙ୍କ ବାସଭବନକୁ ଯାଉଥିଲେ, official record, command certificate, log book ଯାଞ୍ଚ କରାଯାଉଛି। ରୋଷେୟା, ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରାଯାଇପାରେ। କେନ୍ଦ୍ର ସରକାରଙ୍କ 12 ବର୍ଷର ସଫଳତାକୁ ନେଇ ପ୍ରେସମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଆଜି ଭାରତ ଇତିହାସର ଏକ ଐତିହାସିକ ଦିନ। ମୋଦି ଚିରସ୍ରୋତା ବିକାଶର ମହାନ ପୁରୁଷ। ମୋଦିଙ୍କ ପାଇଁ ଭାରତ ଆତ୍ମନିର୍ଭରଶୀଳ ମୁହାଁ ହୋଇଛି। ମୋଦି ସରକାରଙ୍କ ସମୟରେ ଦେଶର ବିକାଶ ହୋଇଛି। ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ଅନେକ ବିକାଶ ହୋଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଅଧିକ ବିକାଶ ହେଉଛି। ନକ୍ସଲମୁକ୍ତ ଭାରତର ସ୍ୱପ୍ନ ସାକାର ହୋଇଛି। ସରକାରଙ୍କ ସହାୟତାରେ ମହିଳା ଆତ୍ମନିର୍ଭରଶୀଳ ହୋଇଛନ୍ତି। ମମତା ଯୋଜନାରେ ମହିଳାଙ୍କୁ ପ୍ରୋତ୍ସାହନ ରାଶି ମିଳୁଛି। ଲକ୍ଷପତି ଦିଦି ସୃଷ୍ଟି କ୍ଷେତ୍ରରେ ଓଡ଼ିଶା ରେକର୍ଡ କରିଛି। ମୋଦିଙ୍କ ସଂକଳ୍ପ ଯୋଗୁଁ ଦେଶର ଅନେକ ବିକାଶ ହୋଇଛି। କଟକ ଚଣ୍ଡୀ ମନ୍ଦିର ଦଧିନଉତି କଳସ ପାଖୁଡ଼ା ଭାଙ୍ଗିବା ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଧାୟିକା ସୋଫିଆ ଫେରଦୌସ। ନବୀକରଣ ଏବଂ ସ୍ଥାପନ କାର୍ଯ୍ୟରେ ଅବହେଳା କରାଯାଇଥିବା ଅଭିଯୋଗ କରିଛନ୍ତି ସେ। ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନଥିବା ସୋଫିଆ ଅଭିଯୋଗ କରିଛନ୍ତି। ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ପତ୍ର ଲେଖିଛନ୍ତି ସୋଫିଆ। ପୂଜକ କହିଲେ, ଦଧିନଉତି ଭାଙ୍ଗିଯିବା ଶୁଭଙ୍କର ନୁହେଁ। ଅତିରିକ୍ତ ମୁଖ୍ୟଯନ୍ତ୍ରୀ କହିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଆସନ୍ତା ସପ୍ତାହ ଭିତରେ ପୁନଃ ଦଧିନଉତି ବଦଳାଯିବ। ଆଠଗଡ଼ରେ ଭତ୍ତା ପାଇଁ ଆନ୍ଦୋଳନ। ତିଗିରିଆ ବ୍ଲକ ସମ୍ମୁଖରେ ଶତାଧିକ ହିତାଧିକାରୀଙ୍କର ଗଣଧାରଣା। 2 ମାସ ହେବ ବୃଦ୍ଧ ବୃଦ୍ଧାଙ୍କୁ ମିଳିନାହିଁ ଭତ୍ତା। ବକେୟା ଭତ୍ତା ଦାବିରେ ହିତାଧିକାରୀଙ୍କ ଆନ୍ଦୋଳନ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ବ୍ଲକ ସମ୍ମୁଖରେ ପୋଲିସ ଛାଉଣି ହୋଇ ରହିଛନ୍ତି। ତିଗିରିଆ ବ୍ଲକ ଆଗରେ ହିତାଧିକାରୀଙ୍କର ଧାରଣା ଜାରି ରହିଛି। ଭତ୍ତା ଆନ୍ଦୋଳନରେ ଯୋଗ ଦେଇଛନ୍ତି ଆଠଗଡ଼ ବିଧାୟକ ରାଜା ସ୍ୱାଇଁ। ହିତାଧିକାରୀମାନଙ୍କ ସହିତ ବସିଛନ୍ତି ଧାରଣାରେ। ବାଲେଶ୍ୱରରେ ଭତ୍ତାକୁ ନେଇ ଅନିୟମିତତା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ବିଜେଡି ପକ୍ଷରୁ ମ୍ୟୁନିସିପାଲିଟି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ତୁରନ୍ତ ଭତ୍ତା ଦେବା ପାଇଁ ଦାବି କଲା ବିଜେଡି। ମ୍ୟୁନିସିପାଲିଟି ଅଫିସରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁର ଏମ୍ଭି କନଷ୍ଟେବଳ ଆଶୁତୋଷଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ସାମ୍ନାକୁ ଆସିଲା। ଆଶୁତୋଷ ଓ ସନ୍ଧ୍ୟାଙ୍କ ମଧ୍ୟରେ ଗଣ୍ଡଗୋଳର ଦୁଇଟି ଭିଡିଓ। ଗୋଟିଏ ଭିଡିଓରେ ସନ୍ଧ୍ୟା ଆଶୁତୋଷଙ୍କୁ ମାଡ଼ ମାରିବା ସହିତ ତାଙ୍କ ଭାଇ ଆଶୁତୋଷଙ୍କୁ ଖରାପ ଭାଷାରେ ଗାଳି କରୁଛନ୍ତି। ଅନ୍ୟ ଏକ ଭିଡିଓରେ ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଆଶୁତୋଷ ଯାଇଥିବା ବେଳେ ସେଠାରେ ସନ୍ଧ୍ୟାଙ୍କର ପରିବାର ଲୋକ ଆଶୁତୋଷଙ୍କୁ ଗାଳିଗୁଲଜ କରିବା ସହିତ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବାର ଦୃଶ୍ୟ ରହିଛି। ସେପଟେ ଆଶୁତୋଷ ଓ ସନ୍ଧ୍ୟାଙ୍କୁ ଭଲ ପାଇ ବାହା ହୋଇଥିବା ବେଳେ ଆଶୁତୋଷ ନିଜ ଛାତିରେ ସନ୍ଧ୍ୟାଙ୍କର ନାମର ଟାଟୁ କରିଛନ୍ତି। ପୋଲିସ ଘଟଣାସ୍ଥଳରୁ କିଛି ସିସିଟିଭି କ୍ୟାମେରା ଫୁଟେଜ ଜବତ କରିଛି। ସେହି ଫୁଟେଜରେ ଆଶୁତୋଷ ରାତି 9ଟା 23 ମିନିଟ୍ରେ ପୋଲିସ କ୍ୱାର୍ଟରକୁ ଆସିଥିବା ବେଳେ 9ଟା 29 ମିନିଟ୍ରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ନିଆଯାଉଛି। ମାତ୍ର 6 ମିନିଟ୍ ମଧ୍ୟରେ ହୋଇଛି ପୁରା ଘଟଣା। ଏକ୍ସପାୟରି ମେଡିସିନ ଖାଇ ଆଶାକର୍ମୀଙ୍କର ଝିଅ ମୃତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତର ତଳ ବରଡ଼ା ଗାଁର ଘଟଣା। ଆଶାକର୍ମୀ ଶ୍ରୀଦେବୀ ନାୟକଙ୍କର 11 ବର୍ଷୀୟ ଝିଅ ହୀରାମଣି ନାୟକଙ୍କର ମୃତ୍ୟୁ ଘଟିଛି। ସିଂହପୁର ଏଏନ୍ଏମ୍ ସେଣ୍ଟର ଏବଂ ଏକ୍ସପାୟରି ମେଡିସିନ ଖାଇ ମୃତ୍ୟୁ ଅଭିଯୋଗ କରିଛନ୍ତି ପରିବାର।
ଗତ ଗୁରୁବାର ସନ୍ଧ୍ୟାରେ ଆଶାକର୍ମୀଙ୍କର 11 ବର୍ଷୀୟ ଝିଅ ହୀରାମଣି ନାୟକ ଏବଂ 13 ବର୍ଷୀୟ ପୁଅ ଗଗନ ନାୟକଙ୍କୁ ଜ୍ୱର ହୋଇଥିଲା। ଆଶାକର୍ମୀ ଶ୍ରୀଦେବୀ ନାୟକ ପୁଅ ଓ ଝିଅଙ୍କ ପାଇଁ ସିଂହପୁର ଏଏନ୍ଏମ୍ ସେଣ୍ଟରରୁ ଔଷଧ ଆଣି ଉଭୟଙ୍କୁ ଦେଇଥିଲେ। ଏ ମେଡିସିନର ଦୁଇଟା ଡୋଜ୍ ଉଭୟଙ୍କୁ ଦେବା ପରେ ସେମାନେ ଗୁରୁତର ହୋଇପଡ଼ିଥିଲେ। ଏ ଔଷଧ ଏଏନ୍ଏମ୍ ସେଣ୍ଟରରୁ ଏଏନ୍ଏମ୍ ଗୌରମଣି ମହାନ୍ତ ଆଶା ଶ୍ରୀଦେବୀ ନାୟକଙ୍କୁ ଦେଇଥିଲେ। ଏହାପରେ ଗୁରୁତର ପୁଅ ଝିଅଙ୍କୁ ପ୍ରଥମେ ବାଂଶପାଳ, ପରେ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସୋମବାର ସକାଳେ ହୀରାମଣି ନାୟକଙ୍କ ମୃତ୍ୟୁ ଘଟିଛି। ଏକ୍ସପାୟରି ମେଡିସିନ ଦେଇଥିବା ଏଏନ୍ଏମ୍ ଦିଦିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ରଥଖଳାରେ ଶୋକାକୁଳ ପରିବେଶ, କାରଣ ରଥ ନିର୍ମାଣରେ ନିୟୋଜିତ ଭୋଇ ସେବକଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ସକାଳୁ ଛାତିରେ ଯନ୍ତ୍ରଣା ଅନୁଭବ କରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଭୋଇ ସେବକ। ଭୁବନେଶ୍ୱର ଏକ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଭୋଇ ସେବକଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମମତା ବାନାର୍ଜୀଙ୍କର କାଳିଘାଟ ବାସଭବନରେ ପହଞ୍ଚିଲା ସିଆଇଡି। ଅଭିଷେକ ବାନାର୍ଜୀଙ୍କୁ ସମନ ଦେବା ପାଇଁ ସିଆଇଡି ଟିମ୍ ପହଞ୍ଚିଥିଲା। ଚତୁର୍ଥ ଥର ପାଇଁ ଅଭିଷେକର ପାଇଁ ସମନ ନେଇ ପହଞ୍ଚିଛି ସିଆଇଡି। ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଚର୍ଚ୍ଚା ଜୋରଦାର। ନେତାନ୍ୟାହୁଙ୍କୁ ବଡ଼ ଚେତାବନୀ ଦେଲେ ଟ୍ରମ୍ପ। ଯୁଦ୍ଧ ଆଗକୁ ବଢ଼ାଇଲେ ଏକୁଟିଆ ହୋଇଯିବ। ଇରାନକୁ ନେଇ ଇସ୍ରାଏଲ ପିଏମ୍କୁ ଟ୍ରମ୍ପଙ୍କର ଚେତାବନୀ। ଆଉ ଯୁଦ୍ଧ ନ ବଢ଼ାଇବାକୁ ଟ୍ରମ୍ପ ପରାମର୍ଶ ଦେଇଥିବା ସୂଚନା। ନେତାନ୍ୟାହୁଙ୍କୁ ଫୋନ୍ କରି ଟ୍ରମ୍ପ ସତର୍କ କରାଇ ଦେଇଛନ୍ତି। ଏହା ସହିତ ରବିବାର ଆକ୍ରମଣ ସମ୍ପର୍କରେ ନେତାନ୍ୟାହୁ ଅବଗତ କରାଇଥିଲେ। ଆକ୍ରମଣ ପାଇଁ ଫାଇଟର ଜେଟ୍ ବାହାରିବା ପରେ ଫୋନ୍ କରି ଜଣାଇଥିଲେ। ଆମେରିକାରେ H-1B visa fee ବୃଦ୍ଧି ପ୍ରସଙ୍ଗ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଲାଗିଲା କୋର୍ଟରୁ ଝଟକା। ଟ୍ରମ୍ପଙ୍କର ଭିସା ଫି ବୃଦ୍ଧି ନିଷ୍ପତ୍ତିକୁ ଅନୈତିକ କହିଛନ୍ତି America court. H-1B visa fee ବୃଦ୍ଧିକୁ ଅନଅଥରାଇଜ୍ଡ ବୋଲି କହିଛନ୍ତି କୋର୍ଟ। ଭିସା ପାଇଁ ଭାରତୀୟଙ୍କୁ 1 ଲକ୍ଷ ଆମେରିକା ଡଲାର ଦେବାକୁ ଟ୍ରମ୍ପ ସରକାର ନିୟମକୁ କୋର୍ଟ ସମାଲୋଚନା କରିଛନ୍ତି। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଭାରତୀୟଙ୍କ ଉପରେ ହଠାତ୍ ବଢ଼ିଯାଇଥିଲା ଆମେରିକା ଭିସାର ପାଉଣା। ବାଲେଶ୍ୱର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ଏବେ କଟକ କମିଶନରେଟ୍ ପୋଲିସ ହାତରେ ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ସୁରାଗ। ସେଦିନ ପ୍ରକୃତରେ କ'ଣ ଘଟିଥିଲା, ଚନ୍ଦ୍ରିକା କେଉଁ ଗାଡ଼ିରେ ଆସିଥିଲା ଏବଂ ମୃତ୍ୟୁ ପଛର ଅସଲ କାରଣ କ'ଣ, ସେ ନେଇ ପ୍ରମାଣ ପାଇଛି ପୋଲିସ। ଏହାପରେ ପୋଲିସର ଏକ ସ୍ପେଶାଲ ଟିମ୍ ଏବେ ବୈଜ୍ଞାନିକ ଏବଂ ଟେକ୍ନିକାଲ ପଦ୍ଧତିରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଡିସିପିଙ୍କ ସୂଚନା ଅନୁଯାୟୀ ଚନ୍ଦ୍ରିକାଙ୍କର ମୋବାଇଲ ଏବଂ ଟେକ୍ନିକାଲ ଡାଟା ଟ୍ରାକିଂରୁ ଜଣାପଡ଼ିଛି, ସେଦିନ ଚନ୍ଦ୍ରିକା ଏକ ଓଲା ଗାଡ଼ି ମାଧ୍ୟମରେ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଆସିଥିଲେ। ପୋଲିସ ତୁରନ୍ତ ତ୍ରିଶୁଳିଆ ଛକ ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜକୁ ସଂଗ୍ରହ କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଏହା ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଲୋକାଲ ଭେରିଫିକେସନ ମଧ୍ୟ କରାଯାଉଛି। ତେବେ ପରିବାର ଲୋକେ ଆଣିଥିବା ପ୍ରତିଟି ସଙ୍ଗୀନ ଅଭିଯୋଗର ଦିଗକୁ ପୋଲିସ ଗୋଟି ଗୋଟି କରି ତଦନ୍ତ କରାଯାଉଥିବା କହିଛନ୍ତି ଡିସିପି। ଘଟଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରେମିକର ବିବାହ ପ୍ରତ୍ୟାଖ୍ୟାନ। ଚନ୍ଦ୍ରିକା ଏବଂ ତାଙ୍କ ବୟଫ୍ରେଣ୍ଡଙ୍କ ମଧ୍ୟରେ ଘଟିଥିବା ବାର୍ତ୍ତାଳାପ ଏବଂ ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ତାହାକୁ ପୋଲିସ ତଦନ୍ତ ମୁଖ୍ୟ ଆଧାର କରିଛି। ଚନ୍ଦ୍ରିକାଙ୍କର ମୋବାଇଲ ଫୋନ୍ରୁ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା ରିକଭରି କରିବାରେ ସଫଳ ହୋଇଛି। ଉଭୟଙ୍କ ମାଧ୍ୟମରେ କ'ଣ ବାର୍ତ୍ତାଳାପ ହୋଇଥିଲା, ଏହି ଡାଟା ମେସେଜ ଗୁଡ଼ିକର ଅଧିକ ଅନୁସନ୍ଧାନ ପାଇଁ ଏହାକୁ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି। ଏହା ସହିତ ଚନ୍ଦ୍ରିକାଙ୍କର ବ୍ରିଜ୍ ଉପରୁ ମିଳିଥିବା ପର୍ସନାଲ ଆଇଟମ୍ ଏବଂ ବ୍ୟାଗ୍ ଭିତରେ ଥିବା ସାମଗ୍ରୀକୁ ମଧ୍ୟ ପ୍ରପର ଇନଭେଷ୍ଟିଗେସନ ପରିସରଭୁକ୍ତ କରାଯାଇଛି ବୋଲି କହିଛନ୍ତି ଡିସିପି। କନଷ୍ଟେବଳ ଆଶୁତୋଷଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନୂଆ ମୋଡ଼। ଆଶୁତୋଷଙ୍କର ମା ଦୀପା ମୃଦଙ୍ଗିଆ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆଶୁତୋଷଙ୍କର ପତ୍ନୀ ସନ୍ଧ୍ୟା ଆଉ ଜଣେ ପୁଅ ସହିତ ରହିଥିବା ସମ୍ପର୍କ। ସନ୍ଧ୍ୟା ଜଣେ ପୁଅକୁ ଫୋନ୍ କରି କଥା ହେବା ସହିତ ସେହି ପୁଅ ମଧ୍ୟ ସନ୍ଧ୍ୟାଙ୍କୁ ଫୋନ୍ କରୁଥିଲା, ଆଉ ଏହାକୁ ବିରୋଧ କରି ଆସୁଥିଲା ଆଶୁତୋଷ। ସନ୍ଧ୍ୟା ସମ୍ପୃକ୍ତ ପୁଅ ସହିତ କଥା ହେବାର ଅଡିଓ ରେକର୍ଡ ମଧ୍ୟ ରହିଛି ବୋଲି ଅଭିଯୋଗ କରିଛନ୍ତି ଦୀପା। ସେପଟେ ସନ୍ଧ୍ୟା ପୋଲିସରେ ଚାକିରି କରୁଥିଲେ ଯୋଗୁଁ ଆଇନ ମଧ୍ୟ ତାଙ୍କୁ ସହଯୋଗ କରୁଛି। ତେଣୁ ମହିଳା ଥାନାରେ ସନ୍ଧ୍ୟା ଅଭିଯୋଗ କରିବା ପରେ ଆଶୁତୋଷକୁ ପୋଲିସ ପଚରାଉଚରା ନ କରି ସିଧା ଘରୁ ଉଠାଇ ନେଇ ଜେଲରେ ମାରିଥିଲା ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଆଶୁତୋଷଙ୍କର ମା ଦୀପା ମୃଦଙ୍ଗିଆ। ମହିଳା କମିଶନଙ୍କ ପାଖରେ ପହଞ୍ଚିଛି ୟୁଟ୍ୟୁବର ରାହୁଲ ହତ୍ୟା ମାମଲା। ପତ୍ନୀ ତୃଷ୍ଣା ଅଭିଯୋଗ କରିଛନ୍ତି, ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପତ୍ତି ହଡ଼ପ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ନଣନ୍ଦ। ନ୍ୟାୟ ପାଇଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ତୃଷ୍ଣା। ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କୁ ସାକ୍ଷାତ କରି ନ୍ୟାୟ ମାଗିଛନ୍ତି।